ଯତ୍ରା ଦେଖିକା ଯେ ବାହାରଲି। ଦୁକାନେ ବଥାନେ ମରୁଛେଁ, ଯତ୍ରା ଦେଖି ଯାଉଛେଁ। ଇଦି ଆମର ଆଜ୍ଞା ବି ରେଡି। ଫେର୍ ଗାଏଲ୍ ଲାଗସନ୍, ମୁଇଁ କେନ୍ତା ବଇଥିସି ଆଉ ତୁଇ ଭିଡ଼ିଓ କରିଦେସୁ କହେସନ୍ ମତେ। ଫେର୍ ଆଇଲେ ଶୋଇବି 2 ଦିନ। କାଁ ହେଲା?
ଆମେ ଠିଆ ହେଇଛୁ ଦେଖ।
ମିନିଷ୍ଟର ଆଇଲେ ମ୍ୟାଡ଼ାମ ଜି କହୁଛନ୍ ଗୋଲୁ। ଗୋଲୁ ହେନ୍ତା କହୁଛନ୍ ମାନିନୀ କେ। ମୁଇଁ ପୁରା ଟୁଠି କାଟି ଦେଇଛେଁ, ପୁରା କାଟି ଦେଇଛେଁ। ଏନ୍ତା ମୁଡ଼ି ବି ନି ହେବାର୍ ଏଖେନ୍।
ପୁରା ଖାଲି ଅଛି।
ମତେ ଟିକେ ଦେ।
ପୁରା ଭଲ ଥିବୁ ତ, ପୁରା ଭଲ। ଆ ତ ପୁରା ଏନ୍ତା ଖାଇବୁ ତ, ଏନ୍ତା ଖାଇବୁ।
ଏ ବାବୁ, ମତେ ଟିକେ ଦେ। ଆ ଆ ର, ଆଉ ତତେ ବୁଲେଇ ନେବି ର।
ଭୁଲ ବତାଲା। ଏନ୍ତା ରକେଟ ବେର ଖାଇବା।
ଏ ବାବୁ, ଦେ ବେଟା ଟିକେ ମତେ। ଓ ଦଉଛେ ରେ, ଖାଇଦେ, ତୁଇ ଖାଇଦେ, ତୁଇ ଖାଇଦେ। ମାଙ୍ଗ ତ, ମାଙ୍ଗ ତ ଯା।
ମତେ ଟିକେ ଦେ, ମତେ ଟିକେ, ମତେ ଟିକେ।
ଦେଲା ଗୋ, ଦେଲା, ଦେଲା।
ଖାଇ ଜାଣିଲୁ କି?
ସୁନାଇ। ଆଉ ଗାଏ ଗାଏ ମତେ ଦିଅ।
ଦେଖ,
ଆଉ ଗାଏ ଗାଏ ମତେ ଦିଅ।
ଏନ୍ତା ଖାଇବୁ ନା। ମୁଇଁ ଆଉ ଥରେ ଆଉ ଥରେ ବତେଇଦେବି ହେଲେ କହ।
ଭାଇ, ଏ ଗୋଲୁ ଦେଖ, ଏ ଗୋଲୁ, ଗୋଲୁ ଖାଅ।
ଏନ୍ତା ଭଲ କରି ଖାଇବୁ।
ହେଲେ ସେ ପୁରୀ ରଥ ପୁରୀ ରଥର ସବୁ କାଠର ଯେ ହେଟା ଲୁହା ଲାଗିছে ତଲେ।
ଏନ୍ତା
ଖୁବ୍ ଅଛି, ଖୁବ୍ ଅଛି ନ।
ଆରେ ଦେଖ, ଏନ୍ତା ନି ଖା, ପୁରା ଧରବୁ ଥରେ ତୁ ସବୁ ପାର।
ତୋର ତ ନି ଧରାବାର, ତୁଇ ନଉଛୁ ଯେ।
ଦୁଇଥର ଏନ୍ତା।
ହଁ, ହେନ୍ତା ଧରାବୁ ଆଉ ଏନ୍ତା ଖାଇବୁ। ହଁ, ଦଉଥିଲା ମତେ, ଦଉଥିଲା, ନି ଖାଏ କହିଲି। ଆରେ ବବା ମାଗୁଛନ୍, ଟିକେ ଦେବୁ କେଁ?
ଦେବୁ।
ରହ ତ, ନି ଖାଇବ ଯେ ଟିକେ ମାଙ୍ଗ ତ। ଦଉଛେ ଗୋ, ଦଉଛେ। ନିଲେ ନି ଦିଏ। ରହ ଗୋ, ଯାଇକି ଦିଅ। ଘିର ଘିର ଭାଗୁଛନ୍ ସବେ।
ଲାଇନ୍ ର ମକର ଯାତ୍ରା ଇ ମୁଡ଼ି ନ
କେତେ ଲେଖା ବେଗ?
150, 100।
ଇଟା 150, ହେଟା 100। ଉପା, 100 ଟଙ୍କା।
ଏଇଟା 150।
ହଁ।
ଇଏ 100 ଟଙ୍କା।
ଆସିଲେ ନବ।
ଲକ୍ ବାଲା।
ଏନ୍ତା ଅନଲାଇନ୍ ଦେଖାସି 300 400।
ଏ ଟେଡ଼ିଟା କେତେ?
ନାଇଁ କିନି ପାରୁ ଦେଖ।
ନିନ ନିନ, ହେତି ଲାଇକ୍ ର ବି ତ ନୁହେଁ ଗୋ ନା।
କାଁ କପଡ଼ା ରହେ?
ହାତୀ ଗୁଡ଼ାକ 120 ଟଙ୍କା ଏଇଟା।
ଏଇଟା କେତେ କହୁଛ ଏଇଟା?
ହଁ, ସେ ବସ୍ତା କେତେ ଭାଇ? ହଁ, ବାଇକ୍ ଚଢ଼େଇ।
ତୋର ଦାଦା ତ ସେ ଦୁକାନ ବାଲା ନେଇକି ଭାଗି ଦେ।
ଦିଅ ଦିଅ, ଆଉ ଗୋଟେ, ଆଉ ଗୋଟେ।
ଏଇଠି ଦେଖ, ଏଇ ଦେଖ।
କମ କରବ ଦିଟା।
ଦିଅ।
ତୁମେ ପିଇବ?
ହଁ, ତୁଇ ନେ, ଆଦେ ଆଦେ ଏ ସୁଆନ।
ନା ତୁଇ ଡିସ୍ପୋଜାଲ ତ ନି ହେତା, କାଁଚ ଗ୍ଲାସ କାଇଁ ଦଉଛୁ ଆଜି? ଲେମନ, ଅରେଞ୍ଜ, କୋଲା, ରମ୍, ହ୍ୱିସ୍କି।
ଇଏ ଦେଖ।
ଏ ଫଟୋ ଉଠେଇ ଦେବେ ତଲ କର।
ଏ ସେ ଜୋକର ମାନେ ଯେନ୍ତା ନାଚସନ୍ କିନି।
ଲଗାଇ।
ମତେ ତ ବିହାଘର ଆଇଛୁ ବାଗି ଲାଗୁଛି। ବିହାଘର ଆଇଛୁ ବାଗି।
କେତେଟା? ଏଇଟା ଦଉଛୁ ତ? ଏଇଟା ଦେ। କେତେଟା?
ଚାରିଟା ପାଞ୍ଚଟା ଦେଲା ନା ମଞ୍ଚୁରିଆନ?
ହଁ।
ହଁ, ଆଉ ଚାଉମିନ ଦୁଇଟା।
ହଁ, କେତେ ଲୋକ ଅଛି?
ଅଟା ଟିକେ ଛିଟକେମି ନା। ନି ଖାଇ ବିଚରା ପଲେଇ ଆଇଛନ୍। କାହାର ବାର୍ଥଡେ ଘର ଯାଇଥିଲେ ପରେ। ଫ୍ରେଣ୍ଡସ୍, ଯାତ୍ରା ଦେଖିକିରି ତ ପଲେଇ ଆଇଲୁ। ଏଖେନ୍ ଗୋଡ଼ ଦୁଖାନ କେନ୍ତା ହେବା ଯେ ଆଜ୍ ଫେର୍ ମେଡ଼ିସିନ ନି ଖାଇସି, ସନ୍ଧ୍ୟା ବେଲର ମେଡ଼ିସିନ 7 ବଜେଟା ହେଟା ଦୁଇ ଟାଇମ୍ ଖାଇଲି ବେଲେ ମତେ ଭଲ୍ ଲାଗଲା ଟିକେ। ବାକି ଆଜ୍ ନି ଖାଇ, ନା ସକାଲେ ଖାଇଛେ ନା ଏଖେନ୍ ଖାଇଛେ, ସେଥିଲାଗି ଟିକେ ଡର ଲାଗଲାନ। ଆଜ୍ଞା ତ ଗାଲି ଲାଗବେ ନି ଖାଇ କହିଲେ। ଚାଲ, ଆଜି ଲାଗି ଭିଡ଼ିଓ କେ ଇନେ ରଖଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।
ବାଏ।
ଆପଣମାନେ ତ ଦେଖିଲେ ଆମର ସୁନ୍ଦରଗଡ଼ ରାଜବାଟୀ ଛକର ରଥଯାତ୍ରା, ଆଉ ଆମେ ଫୁଲ୍ ଫ୍ୟାମିଲି କେତେ ମଜାମସ୍ତି କରିଛୁଁ ଯାତ୍ରାରେ ଯେ ଆପଣମାନେ ଦେଖିଲେ ନ। ଆଉ ମୁଇଁ ଇଟା ଆସିକିନା ଭିଡ଼ିଓ ଏଣ୍ଡ କରିଦେଇଥିଲି ନ। ବାକି ଏଇ 10:30 ବଜେ ଆଜ୍ଞା କହିଲେ କି ଚାଲ ଯିମା ଆଉ ଭଗବାନକେ କେନ୍ତା ଉତରାସନ୍ ଆଉ ଉତରେଇକିରି ରଖସନ୍, ମନ୍ଦିରକେ ଢୁକାସନ୍, ଏଟା ଚାଲ ଦେଖି ଆସିବ କହିଲେ। ବେଲେ ଏଟା ଆମେ 10:30 ବଜେ ଗଲୁ। ରୁଟି ରୁଟା ଆମେ କିଛି ନି ବନେଇଥିନ, ଗଲୁ ଆଉ ଫିର୍ ଆମେ 11 ବଜକେ ଆଇଲୁ କହୁଁ। ଆଉ ଏତ୍କି ବେଲେ ଇଟା ଜଷ୍ଟ ଆସ୍ଲୁ କି ଇଟା ବଳଭଦ୍ର ଭଗବାନକେ ରଥରୁ ଉତରଉଛନ୍। ଆଉ ଆମର୍ ଇନେ କିନି ମାଉସୀ ମନ୍ଦିର ନିନ ବେଲେ ସେଥିଲାଗି ବୋଲିକିରି ମନ୍ଦିରକେ ହିଁ ରିଟର୍ନ ଆନି ଆସନ୍, ରଥକେ ଘିଚିକିରି ନେସନ୍ ରିଜେଣ୍ଟ ମାର୍କେଟ ଯାକର୍ ଆଉ ଫେର୍ ଆନି ଆଏସନ୍। ଆଉ ହେଇ ମନ୍ଦିରର ବାହାରେ ହିଁ ଭଗବାନକେ ରଖସନ୍। ତାପରେ ଯେନ୍ ଅବତାର ହେସି, ଯେନ୍ 9 ଦିନ ନା 8 ଦିନକେ ଅବତାର ହେସି, ସେଟା ବି ଇନେ କରସନ୍। ଆଉ ଆପଣମାନକେ ଗଲା ବର୍ଷର ଭିଡ଼ିଓରେ ଅବତାର ଭିଡ଼ିଓ ବି ଦେଖେଇଥିଲି, କିନ୍ତୁ ଇ ବର୍ଷ ବି ଦେଖାବି। ମୁଇଁ ଭାବିଥିଲି ଫାଷ୍ଟ ଅବତାରନୁ ଯିବି କହିକିରି, ଯେନ୍ଟାକି ଆମର୍ ସୋମବାର ଦିନେ ପଡ଼ଲା। କିନ୍ତୁ ସୋମବାର ଦିନ ସନ୍ଧ୍ୟା ବେଲେ କିନି ଫ୍ରେଣ୍ଡସ୍, ମୋର୍ ଦେହ ଫିର୍ ଆଉ ବହୁତ ଖରାପ ହେଇଗଲା।
ବେଲେ ସେଥିଲାଗି ବୋଲିକିରି ଆଉ ମାନେ ମୁଇଁ ନି ଯାଇ କହୁଁ। କିନ୍ତୁ ଏଖେନ୍ 8 ଦିନ 9 ଦିନ ତ ଆଉ ଏଇ ବାହୁଡ଼ା ଯାତ୍ରା ଯାକର ହେବା ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସିଓର ଭିଡ଼ିଓ କରିକିନା ସେୟାର କରିବି। ଆଉ ଆପଣମାନେ ମୋର୍ ଆବାଜରୁ ଜାଣୁଥିବେ ଯେ ମୋତେ କିନି ମାନେ ମୋର୍ ତଣ୍ଟି ବସି ଯାଇଛେ, ତାପରେ ନିଶ୍ୱାସଟା ଅଟକଲା ଅଟକଲା ଲାଗୁଛେ। ମାନେ ଏଖେନ୍ ଦରଦଟା ତ କମିଛେ, ଦରଦ କମିଯାଇଛେ, ବାକି ମୋତେ ଏଖେନ୍ ଅଲଗା ଟାଇପ୍ର ଗୋଟେ ଲାଗୁଛେ। ସେଥିଲାଗି ବୋଲି ମୋତେ ଭଲ୍ ନି ଲାଗ୍ବାର୍। ଆଉ ମୁଇଁ ହେଥିଲାଗି ବେଶୀ ଭଏସ୍ ଓଭର୍ ନି ଦେଇ, ଜଷ୍ଟ ଟିକେ ଏଇଟା ମୁଇଁ ଭଏସ୍ ଓଭର୍ ଆପଣମାନଙ୍କର୍ ସାଙ୍ଗେ ଦେଇ ଦେଇଛେଁ ଆଉ ପୁରା ରିଏଲ୍ ଭିଡ଼ିଓ, ରିଏଲ୍ ଭଏସ୍ ଦେଇ ଦେଇଛେଁ। ଯଦି କିଛି ଭୁଲ ଥିବା ହେଲେ ମୋତେ ମାଫ କରିବେ। ଆଉ ଆପଣମାନେ ଆଶା କରୁଛେଁ ମୋର୍ ଭିଡ଼ିଓକେ ଏନ୍ଜୟ କରିବେ କହିକିନା। ଆଉ ଆପଣମାନେ ତ ମୋର୍ ଭିଡ଼ିଓ ପ୍ରାୟ ଦେଖୁଥିବେ ବେଲେ ଜାନବେ ଯେ ଆମର୍ ତ ଯାହିଁ ଗଲେ ବି ଆମେ ଫୁଲ୍ ଫ୍ୟାମିଲି ହିଁ ଯିସୁଁ। ଖାଲି ମୋର୍ ମା ଆଉ ମୋର୍ ଶାଶୁ ଶ୍ୱଶୁର ଦୁଇ ଜଣ ନି ଯାଇ, ନହେଲେ ସମସ୍ତେ ଆମେ ଯାଇଥିଲୁ। ଆଉ ବହୁତ ବଢ଼ିଆ ଲାଗଲା, ବହୁତ ମଜା ଲାଗଲା। କିନ୍ତୁ ମୋତେ ସବୁଠୁ ବେଶୀ ଭଲ୍ ଲାଗଲା ଇ ଯେନ୍ ଭଗବାନକେ ଯେନ୍ ଉତରେଇକିରି ମନ୍ଦିରକେ ନେଲେ କିନି, ଇ ଟାଇମ୍ରଟା ମୋତେ ବହୁତ ଭଲ୍ ଲାଗଲା ଦେଖିକିରି। ମାନେ କାଁ କହିବି କି ମୋତେ ପୁରା ଗୋଟେ ଅଲଗା ଟାଇପ୍ର ଫିଲ୍ ହେଲା। ଆଉ ଇ ଜାଗାରେ କିନି ଭଗବାନଙ୍କର ଯେନ୍ ସୁଭଦ୍ରା ମାଙ୍କର ମାଲାଟା ଯେନ୍ ଥିଲା, ସେଟା ମା ପିନ୍ଧିଥିଲେ ନ ବୋଲେ ଇନେ ନେଲା ବେଲେ ପଡ଼ି ଦଉଥିଲା ବେଲେ ସେ ନନା ଗୋଟେ ଛିନିକିରି ମୋତେ ଡାକିକିରି ଦେଲେ। ମାନେ ଏତ୍କି ଖୁସି ଲାଗଲା ଯେ ନି କହନ୍ କି ମୁଇଁ ଭଗବାନଙ୍କର ଆଶୀର୍ବାଦ ପାଇଗଲି ବାଗି ଲାଗଲା। ଆଉ ଆପଣମାନେ ଦେଖୁନ୍, ଆମର୍ ଜଗନ୍ନାଥ ମନ୍ଦିରର ରାତିର୍ ଭିଉଟା ଦେଖି ପକଉନ୍, ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ହେଇଛେ। ଆଉ ମୂର୍ତ୍ତି ମାନେ ତ ବଡ଼ ବଡ଼ ହେଇଛେ। ଦେଖୁନ୍, କେତେ କେତେ ଲୋକ ଉଠେଇକିରି ନଉଛନ୍ ମୂର୍ତ୍ତିକେ। ଆଉ ରଥରେ ଚଢ଼ାବାରଟା ତ ବହୁତ ଭିଡ଼ ହେଇଯାଇଥିସି ନ, ଆଉ ନି ଦେଖି ନ କେନି ବର୍ଷ ବି ନିହା ଦେଖେ। ଆଉ ଯେନ୍ ବର୍ଷ ବି ଦେଖିକି ଆଏସୁଁ, ରଥ ଠିକ୍ ହେଇ ଜାଗାରେ ଥିସି ଆଉ ଆମେ ପହଞ୍ଚସୁଁ, ରଥ ଟାନସନ୍, ଦେଖ୍ସୁଁ। କିନ୍ତୁ ଇ ବର୍ଷ କିନି ଫ୍ରେଣ୍ଡସ୍, ଭିଡ଼ ପୁରା ଅସମ୍ଭାଲ ଥିଲେ, ବହୁତ ଭିଡ଼ ଥିଲେ, ଯେନ୍ଟାକି ଆପଣମାନେ ଦେଖିଲେ ନ, ମୁଇଁ ଦେଖେଇଛେଁ ଭିଡ଼ିଓରେ। ଠିକ୍ ଅଛେ ଫ୍ରେଣ୍ଡସ୍, ଏନ୍ଜୟ କରିବେ ବୋଲି ଭାବୁଛେଁ। ଆଉ କିଛି କହି ନି ପାରେ, କାଏଁଯେ ମୋର୍ ପୁରା ଛାତିଟା ଅଟକଲା ଟାଇପ୍ର ଲାଗଲାନ।